ॐ ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତतो ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭଗବତ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଅଧୁନା ଏଇ ଆଧୁନିକ ସମାଜରେ ମଣିଷ ପଥଭ୍ରଷ୍ଟ, ନିଜର ହିତାହିତ ଜ୍ଞାନକୁ ହରାଇ ବସିଲେଣି। କୋମଳମତି ପିଲାମାନଙ୍କ ପାଇଁ, କୋମଳମତି ଛାତ୍ରଛାତ୍ରୀ କିଭଳି ଭାବରେ ସଠିକ ରାସ୍ତାରେ ଯିବେ, ଭବିଷ୍ୟତରେ ଜଣେ ସୁନାଗରିକ ହୋଇପାରିବେ, ପ୍ରତ୍ୟେକ ପିତାମାତାଙ୍କର ତାହା ହିଁ ଚିନ୍ତା। ଅର୍ଥାତ୍ ପିଲାମାନଙ୍କୁ ପାଠପଢ଼ା ସହିତ ନୈତିକ ତଥା ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରାଗଲେ ସେମାନେ ଭବିଷ୍ୟତରେ ଜଣେ ଭଲ ମଣିଷ ହୋଇପାରିବେ। ଆମେମାନେ ପିଲାମାନଙ୍କୁ ସପ୍ତାହର 6 ଦିନ ଯାକ ଗଣିତ, ବିଜ୍ଞାନ, ଇଂରାଜୀ, ଭୂଗୋଳ, ଇତିହାସ, ସଂସ୍କୃତ ଇତ୍ୟାଦି ପାଠ ପଢ଼ାଉଛୁ। ହଠାତ୍ ଦିନେ ମୋ ମନକୁ ପ୍ରଶ୍ନ ଆସିଲା ଯେ ଏଇ ଶିକ୍ଷା ସେମାନଙ୍କୁ ପ୍ରଦାନ କଲେ ସେମାନେ ହୁଏତ ଭଲ ପାଠ ପଢ଼ିବେ, ବଡ଼ ଚାକିରିଟିଏ କରିବେ, ଗୋଟେ ବଡ଼ ମଣିଷ ହେଇପାରିବେ, କିନ୍ତୁ ନିଜ ଭିତରେ ତାଙ୍କର ଯଦି ଶିଷ୍ଟାଚାରର ଅଭାବ ଥିବ, ସଂସ୍କାର ନଥିବ, ତାହେଲେ ସେମାନେ ଭଲ ମଣିଷଟିଏ ହୋଇପାରିବେ ନାହିଁ। ଫଳରେ ସପ୍ତାହର ଗୋଟିଏ ଦିନ କିଭଳି ଭାବରେ ଆମେ ପିଲାମାନଙ୍କୁ ନୈତିକ ତଥା ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିବୁ, ଅନେକ ପିଲାଙ୍କର ଅଭିଭାବକଙ୍କୁ, ପିତାମାତାଙ୍କୁ ଆମେ ନିବେଦନ କଲୁ। କିଛି ତନ୍ମଧ୍ୟରୁ ଅଭିଭାବକ ସେମାନଙ୍କର ସମ୍ମତି ପ୍ରକାଶ କରିବା ସହିତ ସେମାନଙ୍କର ପୁଅ ଝିଅକୁ ଆମ ପାଖକୁ ଛାଡ଼ିଛନ୍ତି, ଯାହାଫଳରେ କି ଆମେ ପ୍ରତି ସପ୍ତାହର କେବଳ ଗୋଟିଏ ଦିନ, ଶନିବାର ଦିନ ଆମେ ତାଙ୍କୁ ପୁରାଣ ଶାସ୍ତ୍ର, ଗୀତା, ଭାଗବତ, ରାମାୟଣ, ମହାଭାରତରୁ କିଛି ସାରମର୍ମ ସେମାନଙ୍କୁ ଆମେ ଶିକ୍ଷା ପ୍ରଦାନ କରୁଛୁ। ଏହା ହିଁ ଆମର ଏକମାତ୍ର ଲକ୍ଷ୍ୟ, ପିଲାଟି ଭବିଷ୍ୟତରେ ଜଣେ ସୁନାଗରିକ ହୋଇ ଏ ଦେଶ ତଥା ଜାତିର ନାଁ ରଖିବ। ବର୍ତ୍ତମାନ ସମୟ ତ ହେଲାଣି, ମୋର ପ୍ରିୟର ଛାତ୍ରମାନେ ପ୍ରାୟତଃ ଉପସ୍ଥିତ ହୋଇଯିବେ।
ଗୁରୁଜୀ, ପ୍ରଣାମ।
ଆଚ୍ଛା, ହଉ, ଆୟୁଷ୍ୟ ପରମାୟ ସର୍ବାରିଷ୍ଟ ଶାନ୍ତୁ, ଆୟୁଷ୍ମାନ ଭବ, ଦୀର୍ଘଜୀବୀ ଭବ, ଯଶସ୍ୱୀ ଭବ, ଧନ ଧାନ୍ୟ ଗୋପଲକ୍ଷ୍ମୀ ବାବା। ଆଚ୍ଛା, ଆସନ ଅଳଙ୍କୃତ କର ପୁତ୍ର, ଆସନ ଅଳଙ୍କୃତ କର। ଆମେ ପୂର୍ବ କ୍ଲାସରେ, ପୂର୍ବ ଅଧ୍ୟାୟରେ ଆମେ ଯାହା ପାଠ କରିଥିଲେ, ତା ଦେହରୁ କ'ଣ ତମେ ଶିକ୍ଷା ଲାଭ କରିଛ, ତୁମର କ'ଣ ସବୁ ମନେ ଅଛି, ଟିକେ ସଂକ୍ଷେପରେ ଆମର ଶ୍ରୋତାମାନଙ୍କୁ ଟିକେ ପ୍ରଦାନ କର। ତୁମର ସବୁ ଛୋଟ ଛୋଟ ଭାଇ ଭଉଣୀମାନେ ବସିଛନ୍ତି, ତମେ କ'ଣ ଶିକ୍ଷା ଲାଭ କରିଛ ସେମାନଙ୍କୁ ଟିକେ ତୁମେ କୁହ।
ଗୁରୁଜୀ, ଆଜି ଆପଣ ମୋତେ ସୁଯୋଗ ଦେଇଥିବାରୁ ମୁଁ ବହୁତ ଖୁସି।
ଆଚ୍ଛା, ତୁମର ବକ୍ତବ୍ୟ ଉପସ୍ଥାପନ କର।
ଆଜ୍ଞା, ମୋତେ ଆଜ୍ଞା ଦିଅନ୍ତୁ ଗୁରୁଜୀ।
ହଁ ବାବା, କୁହ।
ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ରାମ ଜନ୍ମଙ୍କ ଠାରୁ ରାମ ବନବାସ ଯାଏକା ପାଠ କରିଥିଲେ। ଦିନେ ଶ୍ରବଣ କୁମାରଙ୍କ ପିତାମାତା ଅନ୍ଧମୁନି ଶ୍ରବଣ କୁମାରଙ୍କୁ କହିଲେ କି ପୁଅ, ଆମର ତୀର୍ଥଯାତ୍ରା କରିବାକୁ ଇଚ୍ଛା ହେଉଛି, ତୁ ଆମକୁ ତୀର୍ଥଯାତ୍ରା କରିବାକୁ ନବୁ କି? ଶ୍ରବଣ କୁମାର କହିଲେ, ଆଜ୍ଞା ବାବା, ମୁଁ ଆପଣଙ୍କୁ ତୀର୍ଥଯାତ୍ରା କରିବାକୁ ନେବି। ଶ୍ରବଣ କୁମାରଙ୍କ ପିତାମାତା ଅନ୍ଧ ଥିବାରୁ ସେ ଦୁଇଟି ଝୁଡ଼ି ଆଣି ସେଥିରେ ଭାର ବନେଇଲେ। ଗୋଟେ ପଟେ ପିତାଙ୍କୁ ଏବଂ ଆଉ ଗୋଟେ ପଟେ ମାତାଙ୍କୁ ବସାଇ ସେ ସବୁ ତୀର୍ଥଯାନ ଆରମ୍ଭ କଲେ। ତୀର୍ଥଯାନ ବୁଲି ବୁଲି ସରଯୂ ନଦୀ କୂଳେ ସନ୍ଧ୍ୟା ହୋଇଗଲା। ତେଣୁ ସନ୍ଧ୍ୟା କାଟିବା ପାଇଁ ସେ ସେଠି ରହିଲେ ଏବଂ ସେତିକି ବେଳେ ତାଙ୍କ ପିତାମାତାଙ୍କୁ ଜୋରେ ଶୋଷ କଲା। ତେଣୁ ସେ ଯେତେବେଳେ ଶ୍ରବଣ କୁମାରଙ୍କୁ କହିଲେ, ପୁଅ, ମାଠିଆରେ ପାଣି ଅଛି, ଟିକେ ପିଇବାକୁ ଦେଲୁ। ସେତେବେଳେ ଶ୍ରବଣ କୁମାର କହିଲେ କି ବୋଉ, ମାଠିଆରେ ପାଣି ନାହିଁ, ମୁଁ ପାଣି ସରଯୂ ନଦୀ କୂଳରୁ ନେଇ ଆସୁଛି। ତାପରେ ବୋଉ କହିବେ, ଠିକ ଅଛି ପୁଅ, ଆସିବାରେ ବିଳମ୍ବ କରିବୁ ନାହିଁ, ଆସିବୁ। ସେଥି ମଧ୍ୟରେ ଦଶରଥ, ଅଯୋଧ୍ୟାର ରାଜା ଦଶରଥ ଶିକାର କରିବାକୁ ଯାଇଥିଲେ। ସେତିକି ବେଳେ ସେ ତାଙ୍କୁ ଶୁଭାଗଲା କି କୋଉ ଗୋଟେ ନଦୀ କୂଳେ କୋଉ ଗୋଟେ ହରିଣଟିଏ ପାଣି ପିଉଛି। ସେ ହରିଣ ନଥିଲା, ସେ ଥିଲା ଶ୍ରବଣ କୁମାରର ମାଠିଆର ବୁଡ଼ୁବୁଡ଼ୁ ହେଉଥିବା ଶବ୍ଦ। ଶ୍ରବଣ କୁମାର ମାଠିଆରେ ପାଣି ନେଲା ବେଳେ ତାଙ୍କ ବୁଡ଼ୁବୁଡ଼ୁ ଶବ୍ଦ ରାଜାଙ୍କୁ ଶୁଭାଗଲା। ତେଣୁ ରାଜା ନିଜ ଶବ୍ଦଭେଦୀ ବାଣ ଛାଡ଼ିଦେଲେ ଶ୍ରବଣ କୁମାରଙ୍କ ଉପରକୁ। ଆଉ ତାପରେ ଶ୍ରବଣ କୁମାରଙ୍କ ଛାତି ଚିରି ସେ ବାଣ ତାଙ୍କ ଶରୀରରେ ପଶିଗଲା। ତାପରେ ଶ୍ରବଣ କୁମାରଙ୍କ ସେଇଠି ଟଳି ପଡ଼ିଲେ ଓ ସେଇ ଚିତ୍କାର କଲେ। ସେ ଚିତ୍କାର ଶୁଣି ଦଶରଥ ରାଜା ସେଠିକି ଦୌଡ଼ି ଦୌଡ଼ି ଆସିଲେ ଏବଂ ଦେଖିଲା ବେଳକୁ ସେ ହରିଣ ନୁହେଁ, ସେ ଶ୍ରବଣ କୁମାର। ସେ ପଚାରିଲେ, ତମେ ଏଠି କ'ଣ କରୁଥିଲ? ଶ୍ରବଣ କୁମାର କହିଲେ, ସେ କଥା ହେବାକୁ ସମୟ ନାହିଁ, ମୋ ପିତା ମାତାଙ୍କୁ ଜୋରେ ଶୋଷ କରୁଛି, ତେଣୁ ତମେ ଯାଇ ଏ ମାଠିଆରେ ପାଣି ଭରି ତାଙ୍କ ଶୋଷ ମେଣ୍ଟାଅ। ତେଣୁ ଏକଥା ଶୁଣି ଦଶରଥ ମାଠିଆରେ ପାଣି ଭରି ତାଙ୍କ ପିତାମାତାଙ୍କ ପାଖକୁ ଗଲେ ଏବଂ ତାଙ୍କୁ ପାଣି ଦେଲେ। ତାଙ୍କ ବୋଉ ଯେମିତି ତାଙ୍କ ପିଠିକୁ ଆଉଁସିଲା, ସେ ଜାଣିଲେ କି ଇଏ ଶ୍ରବଣ କୁମାର ନୁହେଁ, ଇଏ ହେଉଛନ୍ତି ଦଶରଥ। ଦଶରଥଙ୍କୁ ସେ ତାଙ୍କ ପରିଚୟ ପଚାରିଲେ। ଦଶରଥ ନିଜଙ୍କ ପରିଚୟ କଲେ କି ମୁଁ ଅଯୋଧ୍ୟାର ରାଜା ଦଶରଥ। ଏକଥା ଶୁଣି ସେ କହିଲେ, ଆଉ ମୋ ପୁଅ? ଦଶରଥ ମନ ଦୁଃଖରେ କହିଲେ, ମୁଁ ତାକୁ ଗୋଟେ ହରିଣ ଭାବି ତା ଉପରେ ଶବ୍ଦ ଭେଦୀ ବାଣ ଛାଡ଼ିଦେଲି, ତେଣୁ ତାର ଏବେ ମୃତ୍ୟୁ ହୋଇଯାଇଛି। ମୁଁ ଆପଣଙ୍କୁ ପାଣି ଦେବାକୁ ଆଇଛି। ଏଇ କଥା ଶୁଣି ତାଙ୍କ ମା ମନ ଦୁଃଖରେ ତାଙ୍କ ପ୍ରାଣ ତ୍ୟାଗ କରିଦେଲେ। ଯେହେତୁ ଏକଥା ଦେଖି ତାଙ୍କ ପିତା ଅନ୍ଧମୁନି ତାଙ୍କୁ ଅଭିଶାପ ଦେଲେ କି ଯେମିତି ମୁଁ ମୋ ପୁତ୍ର ନଥାଇ ପୁତ୍ରକୁ ନ ଦେଖି ମୃତ୍ୟୁକୁ ପ୍ରାପ୍ତି ହେଇଛି, ସେମିତି ତମେ ବି ଏମିତି ଦିନେ ତମ ପୁତ୍ରକୁ ଚାହିଁ ଚାହିଁ ମୃତ୍ୟୁକୁ ପ୍ରାପ୍ତି ହେଇଯିବ। ତାପରେ ଦଶରଥ ମନ ଦୁଃଖରେ ଘରକୁ ଫେରିଲେ। ସେ ତାଙ୍କ କୁଳଗୁରୁ ବଶିଷ୍ଠଙ୍କୁ ଏକଥା ଜଣାଇଲେ। ବଶିଷ୍ଠ କହିଲେ କି ଏହା ତମ ପାଇଁକା ଏକ ଅଭିଶାପ ନୁହେଁ, ଏଇଟା ତମ ପାଇଁକା ଏକ ବରଦାନ। ତାପରେ ଦଶରଥ କହିଲେ, କି ବରଦାନ? ଗୁରୁ ବଶିଷ୍ଠ କହିଲେ କି ତମର ତ ପୁଅ ନାହିଁ, ପୁଅ ହେଲେ ସିନା ତମେ ତାକୁ ଝୁରି ଝୁରି ମରିବ। ତାପରେ ଦଶରଥ କହିବେ, ତା ମାନେ ଏଇଟା ମୋର ପୁଅ ହବ? ଗୁରୁ ବଶିଷ୍ଠ କହିବେ, ହଁ। ତାପରେ ସେ ପୁତ୍ରେଷ୍ଟି ଯଜ୍ଞ କରିବେ। ପୁତ୍ରେଷ୍ଟି ଯଜ୍ଞ କରିସାରିଲା ପରେ ସେ ତାଙ୍କ ତିନି ରାଣୀଙ୍କୁ ଆସି ଚରୁ ଦେବେ। ତିନି ରାଣୀ ଗାଧେଇ ଚରୁ ଆଣିଲା ବେଳକୁ ସୁମିତ୍ରାଙ୍କ ପାଇଁକା ଚରୁ ଗୋଟେ କାଉ ନେଇ ଉଡ଼ି ଯାଇଥିବ। ଅସଲରେ ସେ କାଉ କାକରାଜ ଥିବେ। ସେ କାକରାଜ ତାକୁ ନେଇ ଅଞ୍ଜନାଙ୍କୁ ଦେବେ। ଅଞ୍ଜନା ତାକୁ ଠାକୁରଙ୍କ ପାଦୁକ ଭାବି ତାକୁ ସ୍ୱୀକାର କରି ଖାଇବେ। ତା ଦେହରୁ ହନୁମାନ ଜନ୍ମ ହେବେ। ସୁମିତ୍ରା କହିଲେ କି ମୋ ଚରୁ ନାହିଁ। ସେତିକି ବେଳେ କୈକେୟୀ କହିଲେ, ଏଥିରେ କାନ୍ଦିବାର କଣ ଭାଗେ ଚରୁ ଦେଇଦେବୁ। ତାପରେ କୌଶଲ୍ୟା ତାଙ୍କୁ ଭାଗ ଚରୁ ଦେଲେ ଅଧା ଏବଂ କୈକେୟୀ ତାଙ୍କୁ ଅଧା ଚରୁ ଦେଲେ। ତାପରେ ସୁମିତ୍ରା ଖୁସି ହୋଇ ତାଙ୍କୁ ବଚନ ଦେଲେ କି ତମେ ଆଜି ମୋ କଷ୍ଟ ପରିସ୍ଥିତିରେ ମୋ ସାହାଯ୍ୟ କରିଛ, ତେଣୁ ଯେବେ ବି ତମ ପୁଅ କଷ୍ଟ କିମ୍ବା କୋଉ ବି କଷ୍ଟରେ ଥାଉ, ମୋ ପୁଅ ସବୁବେଳେ ତମ ପୁଅମାନଙ୍କ ସାହା ହବ। କୌଶଲ୍ୟାଙ୍କ ଠାରୁ ରାମ, କୈକେୟୀଙ୍କ ଠାରୁ ଭରତ, ସୁମିତ୍ରାଙ୍କ ଠାରୁ ଲକ୍ଷ୍ମଣ ଆଉ ଶତ୍ରୁଘ୍ନ ଜନ୍ମ ହେଲେ। ଧୀରେ ଧୀରେ ରାମ ଏବଂ ତାଙ୍କ ତିନି ଭାଇ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଧୀରେ ଧୀରେ ବଡ଼ ହେଲେ। ବଶିଷ୍ଠଙ୍କ ଠାରୁ ଶିକ୍ଷା ଲାଭ କଲେ, ଅସ୍ତ୍ରଶସ୍ତ୍ର ବିଦ୍ୟା ଶିଖିଲେ। ଦିନେ ତାଙ୍କୁ ଗୁରୁ ବିଶ୍ୱାମିତ୍ର ତାଙ୍କ ଯଜ୍ଞର ରକ୍ଷା କରିବା ପାଇଁକା ତାଙ୍କ ସହ ନେଲେ ଏବଂ ଯଜ୍ଞ ରକ୍ଷା କରି ତାଙ୍କ ଉପକାର କରିବା ଯୋଗୁଁ ଗୁରୁ ବିଶ୍ୱାମିତ୍ର ତାଙ୍କ ଉପରେ ଖୁସି ହୋଇ ତାଙ୍କୁ ବିଭିନ୍ନ ପ୍ରକାର ଅସ୍ତ୍ର ଦେଲେ। ତାପରେ ସେ ସୀତାଙ୍କୁ ବାହା ହେବା ପାଇଁ ମିଥିଳା ଗଲେ ଏବଂ ସେଠି ଶିବଧନୁ ଭାଙ୍ଗି ସୀତାଙ୍କୁ ବିବାହ କଲେ ଏବଂ ତାଙ୍କ ତିନି ଭାଇ ସୀତାଙ୍କୁ ତିନି ଭଉଣୀଙ୍କୁ ବିବାହ କଲେ। ସମସ୍ତେ ଖୁସିରେ ଆୟୋଜନ ସମ୍ପନ୍ନ ହୋଇ ଅଯୋଧ୍ୟାକୁ ଗଲେ ଏବଂ ସେଠି ଖୁସିରେ ନିଜ ଜୀବନ ବିତେଇଲେ। କିଛି ଦିନ ପରେ ଦଶରଥ ଘୋଷଣା କଲେ କି ଶ୍ରୀରାମଚନ୍ଦ୍ର ରାଜା ହେବେ। ଏଇ କଥା ମନ୍ଥରା ସହିପାରିଲେ ନାହିଁ। ସେ ଯାଇ କୈକେୟୀଙ୍କୁ କହିଲେ କି ଏହା ଠିକ ସମୟ, ତମେ ରାଜାଙ୍କ ଠାରୁ ଦୁଇଟି ବଚନ ନେଇଥିଲ, ଏବେ ସେ ଦୁଇଟି ବଚନ ମାଗ। ଗୋଟେ ବଚନରେ, ପ୍ରଥମ ବଚନରେ ଭରତ ରାଜା ହେବ, ଦ୍ୱିତୀୟ ବଚନରେ ରାମ 14 ବର୍ଷ ବନବାସ ଯିବେ। ଏହା ଶୁଣି କୈକେୟୀ କହିଲେ, ଠିକ ଅଛି, ମୁଁ ଯାଉଛି ରାଜାଙ୍କୁ ମାଗିବି। ଏହା ଶୁଣି ରାଜା ଅସୁବିଧାରେ ପଡ଼ିଗଲେ ଏବଂ ତାଙ୍କ ମନ ଦୁଃଖ ହେଲା। ରାମ ଦଶରଥଙ୍କୁ କହିଲେ, ବାପା, ଆପଣ ତ ବଚନ ଦେଇଛନ୍ତି, ଏଥିରେ ଆପଣଙ୍କର କଣ ଭୁଲ? ପିତାଙ୍କ ବଚନ ପାଳନ କରିବା ତ ମୋର ସୌଭାଗ୍ୟ, ମୁଁ ପାଳନ କରିବି। ତାପରେ ରାମ ଖୁସି ଖୁସି ବନବାସକୁ ଗଲେ। ଆମେ ଏଇ ପୁରାଣରୁ ଶିକ୍ଷା ଲାଭ କଲେ ଯେ ପିତାମାତା କିମ୍ବା ଗୁରୁଜନ ଯାହା ବି କରନ୍ତୁ କିମ୍ବା କୁହନ୍ତୁ, ଆମେ ତା ଦେହରୁ ଠିକ ଭୁଲ ନ ବାଛି ଆମେ ସେ କାମ କରିବା ଉଚିତ।
ଧନ୍ୟବାଦ ବାବା, ତମେ ବଢ଼ିଆ ଉପସ୍ଥାପନ କଲ। ପିଲାମାନେ ଶୁଣ, ଛୋଟିଆ ଭାଇଟିଏ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି, ସୁନ୍ଦର ଭାବରେ କିଭଳି ରାମାୟଣ ସିଏ ଉପସ୍ଥାପନ କଲା। ତୁମେମାନେ ଏହି କଥାରୁ ଶିକ୍ଷା ଲାଭ କଲ ଯେ ପିତାମାତାଙ୍କର କଥାକୁ ଅକ୍ଷର ଅକ୍ଷର ପାଳନ କରିବ, ତାଙ୍କ କଥାକୁ କେବେ ଅମାନ୍ୟ କରିବ ନାହିଁ। ପିତା ମାତା ଆମର ହେଉଛନ୍ତି ଚଳନ୍ତି ଠାକୁର। ପ୍ରତ୍ୟହ ସକାଳେ ଏବଂ ସନ୍ଧ୍ୟାରେ ତୁମେ ପିତାମାତାଙ୍କ ଚରଣ ସ୍ପର୍ଶ କର, ଜୀବନରେ ଅନେକ ସଫଳତା ଲାଭ କରିବ। ଏହା ହିଁ ଆଜିର କଥାବସ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।